ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ଇତିଙ୍କ ମା ପବିତ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ପବିତ୍ରାଙ୍କର ଜୀବନୀ, ଘର, ପରିବାର ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏହି ସିରିଏଲରେ ପ୍ରତ୍ୟେକ ଆକ୍ଟର ମାନଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ଦେଖୁଥିବେ। ତ ଏହି ସିରିଏଲରେ ପବିତ୍ରା ଇତିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ଏହା ପୂର୍ବରୁ ପବିତ୍ରାଙ୍କୁ ଆପଣମାନେ ତୁଳସୀ ସିରିଏଲରେ ଲିଡ୍ ନାୟିକା ଭାବରେ ଦେଖିବାକୁ ପାଉଥିଲେ। ତୁଳସୀ ସିରିଏଲଟି ସରିବା ପରେ ସେ କିଛି ଦିନ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଥିଲେ। ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ତ ବର୍ତ୍ତମାନ ସମୟରେ ପବିତ୍ରା ଭୁବନେଶ୍ୱରରେ ତାଙ୍କ ଫ୍ୟାମିଲିଙ୍କ ସହ ରହୁଛନ୍ତି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ଓ ମା ଓ ତାଙ୍କର ଜଣେ ସାନ ଭାଇ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସମୟରେ ପବିତ୍ରାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଛି। ସେ ସିନ୍ଦୁରର ଅଧିକାର ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ମାତ୍ର 10,000 ଟଙ୍କା ନେଉଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଏହା କାରଣ ପାଇଁ ଏହି ସିରିଏଲଟି ଏବେ ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ପବିତ୍ରାଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।